ଶାସକକୁ ଘେରିବା ଲାଗି କଂଗ୍ରେସର ଷ୍ଟ୍ରାଟେଜି। ପ୍ରଥମେ ସରିଲା ସଂକୀର୍ତ୍ତନ, ଆଉ ଆସନ୍ତା 1ରୁ ତୁଳସୀ ଯାତ୍ରା। କିନ୍ତୁ କଂଗ୍ରେସର କିଛି ବି ପ୍ଲାନ୍ ହେବନି ସଫଳ। ଏଭଳି କିଛି କହିଲେ ବିଜେଡି ବିଧାୟକ। କ'ଣ ଆରମ୍ଭ ହେବା ପୂର୍ବରୁ ବିଫଳ ହେବ କି ତୁଳସୀ ଯାତ୍ରା? 2024 ସାଧାରଣ ନିର୍ବାଚନ ଲାଗି ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ଆସନ୍ତା ନିର୍ବାଚନକୁ 5 ମାସରୁ ଅଧିକ ସମୟ ଥିଲେ ବି ଏବେଠୁ କଂଗ୍ରେସ ଆରମ୍ଭ କରିଦେଇଛି ତାର ରଣନୀତି। ଶାସକ ବିଜେଡିକୁ ଘେରିବା ଲାଗି କଂଗ୍ରେସ ବିଭିନ୍ନ ପ୍ରକାରରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଗତ 9 ତାରିଖରେ ପୁରୀ ଶ୍ରୀମନ୍ଦିର ସମେତ ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିର ସମ୍ମୁଖରେ କଂଗ୍ରେସ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରିଥିଲା। ପୁଣି ଶ୍ରୀମନ୍ଦିରର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ଦାବିରେ ଡିସେମ୍ବର 1ରେ କଂଗ୍ରେସ ପକ୍ଷରୁ ତୁଳସୀ ଯାତ୍ରା ଆୟୋଜିତ ହେବ। ଏନେଇ ସୂଚନା ଦେଇଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଏଣେ କଂଗ୍ରେସର ତୁଳସୀ ଯାତ୍ରା ପ୍ରସଙ୍ଗରେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିରୋଧୀ ତୁଳସୀ ଯାତ୍ରା କରନ୍ତୁ କି ବ୍ଲକ ପଞ୍ଚାୟତ ଘେରାଉ କରନ୍ତୁ, ତାହା ଲୋକଙ୍କ ମନକୁ ଛୁଇଁବା ଆବଶ୍ୟକ। ଲୋକଙ୍କ ମାନସିକତା ପ୍ରଭାବିତ ହେବାରେ ଅଛି। କିନ୍ତୁ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶକୁ ପ୍ରାଥମିକତା ଦେଇଛି। ବିକାଶ କାର୍ଯ୍ୟ ଆଗକୁ ବଢ଼ୁଥିବାରୁ ଲୋକେ ବିକାଶରେ ପ୍ରଭାବିତ ହୋଇଛନ୍ତି। ବିରୋଧୀଙ୍କ କୌଣସି କାମର ପ୍ରଭାବ ପଡ଼ିବନି। କିଛି ଦିନ ପୂର୍ବରୁ ନବୀନଙ୍କ ଯୋଜନାକୁ ନେଇ ପିସିସି ସଭାପତି ଟାର୍ଗେଟ କରି କହିଥିଲେ, ବିଜେଡିର ନୂଆ ଯୋଜନା ନିର୍ବାଚନରେ ପ୍ରଭାବ ପକାଇବ ନାହିଁ। ଯେତେ ସାଇକଲ ବାଣ୍ଟି ରଙ୍ଗ ମାରିଲେ ବି ସେ ରଙ୍ଗ ଆଗାମୀ ନିର୍ବାଚନରେ ଛାଡ଼ିଯିବ। ଯୁବ ଭୋଟର କଂଗ୍ରେସ ସହ ଅଛନ୍ତି। ବିଜେଡିର ମିଶନ 130 କେବେ ହେଲେ ସଫଳ ହେବ ନାହିଁ। ଏଥର ପରିବର୍ତ୍ତନ ସୁନିଶ୍ଚିତ ବୋଲି କହିଥିଲେ ଶରତ। କିନ୍ତୁ କଂଗ୍ରେସ ଯେଉଁ ଆରମ୍ଭ କରିବାକୁ ଯାଉଛି ତୁଳସୀ ଯାତ୍ରା, ଏହା କେତେ ସଫଳ ହେଉଛି କି ନାହିଁ ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।